ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଅଷ୍ଟମ ଶ୍ରେଣୀ NMMS ପରୀକ୍ଷା ପାଇଁ ଆବେଦନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ସେଥିପାଇଁ ଆଜି ଆମେ ଜାଣିବା ଆମର ଆବେଦନ ପାଇଁ, ରେଜିଷ୍ଟ୍ରେସନ ପାଇଁ ଆଉ ଆପ୍ଲିକେସନ ସବମିଶନ ପାଇଁ ଆମର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ପିଲାର ଡିଟେଲ୍ସଟିକୁ ଆମେ ଠିକ୍ ଭାବରେ ଦେବା, ଯେଉଁଟା ସ୍କୁଲରୁ ଆଣିପାରିବା କିମ୍ବା ଆଧାର କାର୍ଡ଼ ଅନୁସାରେ ଆମେ ଯଦି ଠିକ୍ଠାକ୍ ଅଛି ସେଇ ଅନୁସାରେ ଆମେ ଦେଇପାରିବା। ଯେମିତି ପିଲାର ନାଁ, ବାପା ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଡାଟା ରହିବ। ସେକେଣ୍ଡ ରହିଲା ପିଲାର ଗୋଟେ ଫଟୋଟା ଆବଶ୍ୟକ, ଫଟୋ ମଧ୍ୟ ଆମର ଦରକାର। ତାପରେ ଆମର ଦରକାର, ଯଦି ପିଲା SC ST category ହେଇଛି, ତାହେଲେ ତାକୁ SC, ST, OBC certificate ମଧ୍ୟ ତାକୁ ଦେବା ପାଇଁ ପଡ଼ିବ। ଯଦି ପିଲା ଦିବ୍ୟାଙ୍ଗ ଅଛି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବା CWSN certificate ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆମର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ପିଲା ଆମର ରାସନ କାର୍ଡ଼ ଦେବାକୁ ପଡ଼ିବ। ଯଦି ରାସନ କାର୍ଡ଼ ହୋଲ୍ଡର ତାଙ୍କର ଅଛନ୍ତି, ତାହେଲେ ରାସନ କାର୍ଡ଼ ହିଁ ଆମକୁ ଦେବାକୁ ପଡ଼ିବ। ଯଦି ରାସନ କାର୍ଡ଼ଟି ନାହିଁ, ତାହେଲେ ଆମକୁ ତା ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି 3.5 ଲକ୍ଷରୁ କମ୍ ରହିବା ଦରକାର, ଇନକମ୍ ସାର୍ଟିଫିକେଟ୍ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ନେକ୍ସଟ ଆମର ରହିଛି ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଆମକୁ ସାଙ୍ଗରେ ନେବା ପାଇଁ ପଡ଼ିବ ଆପ୍ଲାଏ ବେଳେ। ତ ପିଲାର ପିଲା ନାଁରେ ରହିଥିଲେ ହିଁ ବହୁତ ଭଲ କଥା, ସେଲ୍ଫ ନାଁରେ। ଆକାଉଣ୍ଟ ନମ୍ବର, ତାର ନାଁ କ'ଣ ରହିଛି, ତାର ବ୍ରାଞ୍ଚ ନାମ କ'ଣ ରହିଛି, ଏସବୁ ଜିନିଷ ଆମକୁ ଦେବା ପାଇଁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କେବଳ ଆମର ରାସନ କାର୍ଡ଼ କିମ୍ବା ଇନକମ୍ ସାର୍ଟିଫିକେଟ୍ ଗୋଟେ ରହିବ। ଦୁଇରେ ସେକେଣ୍ଡରେ ଆମର ଫଟୋ ରହିବ। ଯଦି SC ST ଯଦି ହେଇଛନ୍ତି, SC ST certificate ଆମେ ଅପଲୋଡ଼ କରିବା। ଯଦି ଦିବ୍ୟାଙ୍ଗ ହେଇଛନ୍ତି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅପଲୋଡ଼ କରିବା। ଏତିକି ହିଁ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ବାକି ଆମକୁ ଡାଟା ସବମିଶନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି ଆଉ କେଉଁ ଡେଟ୍ରେ କ'ଣ କ'ଣ ହେବ ସେ ସମ୍ପର୍କରେ ଆମେ ଜାଣିନେବା। 17/8/2026ରୁ 17/9/2026 ପର୍ଯ୍ୟନ୍ତ ଆମେ ଅନଲାଇନ୍ ଆପ୍ଲାଏ କରିବା ଏବଂ ତାକୁ ପ୍ରିଣ୍ଟ କରିକି HMକୁ ଆମେ ଦେବା। 28 ତାରିଖ, 28/9/2026 ସୁଦ୍ଧା ଆମେ କ'ଣ କରିବେ, ପ୍ରଧାନ ଶିକ୍ଷକ ତାକୁ କ'ଣ କରିବେ ନା ଜିଲ୍ଲା ଶିକ୍ଷା ଅଧିକାରୀ ବା DO ଅଫିସରେ ତାକୁ ନେଇକି ସବମିଟ୍ କରିବେ। ତାପରେ DO ଅଫିସରେ ତାକୁ ଭାଲିଡେସନ୍ କରିବେ। କେତେ ସୁଦ୍ଧା? 8/10/2026 ସୁଦ୍ଧା DO ଅଫିସରେ ତାକୁ ଅନଲାଇନରେ ଆପଣ ଆପ୍ଲିକେସନକୁ ଭାଲିଡେସନ୍ କରିବେ। ତାପରେ ନେକ୍ସଟ ଆସିଲା ଆଡ଼ମିଟ୍ କାର୍ଡ଼। 30/11/2026ରୁ 6/12/2026 ଭିତରେ ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ନିଜେ ନିଜେ ଡାଉନଲୋଡ଼ କରିପାରିବେ ଅନଲାଇନରେ। ତାପରେ ଆସିଲା ପରୀକ୍ଷା ତାରିଖ। ପରୀକ୍ଷା କେବେ ହେବ ନା 6/12/2026ରେ ଆପଣଙ୍କର NMMS ପରୀକ୍ଷାଟି ହେବ। ଯେଉଁଠି ସେଣ୍ଟର ଥିବ, ସେଣ୍ଟରକୁ ଆପଣ ଯାଇକି ନିଜେ ପରୀକ୍ଷା ଦେବେ। ଆପ୍ଲାଏ ପାଇଁ ସାଇଟ୍ଟି ହେଲା http://nmms.odisha.gov.in। ଆଉ ଗୋଟେ ମଧ୍ୟ ସାଇଟ୍ ଅଛି, www.scertodisha.gov.nic.in। ଏହି ଦୁଇଟି ସାଇଟ୍ରେ ଆପଣ ଯେକୌଣସି ସାଇଟ୍ରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଲାଇଭ୍ ଟୁ ଲାଇଭ୍ ଦେଖିବା, କେମିତି ଆମେ ଅନଲାଇନରେ ଆମେ ପକାଉଛେ ସେ ସମ୍ପର୍କରେ ଆମେ ଜାଣିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।